ତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଲାଙ୍ଗୀରରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ ହୋଇଛି। 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାରା ରାଜ୍ୟରେ 3.4% ଅଧିକ ବର୍ଷା ରେକର୍ଡ ହୋଇଛି। 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 15ଟି ଜିଲ୍ଲାରେ ସ୍ୱାଭାବିକ ଆଉ 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବଲାଙ୍ଗୀରରେ ପରିସ୍ଥିତିକୁ ସୁଧାର ଆସୁଛି। ବନ୍ୟାରେ ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇନଥିବା ଖବର ନଥିବା କହିଛନ୍ତି ଏସ୍ଆରସି। ବନ୍ୟା ପ୍ରଭାବିତ ଅଞ୍ଚଳରେ 15ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବର୍ତ୍ତମାନ ସୁଦ୍ଧା 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 124 ରିଲିଫ କ୍ୟାମ୍ପରେ ଲୋକଙ୍କୁ ରଖାଯାଇଛି। ପଶ୍ଚିମ ଓଡ଼ିଶାରେ ରେଳ ସେବା ପ୍ରଭାବିତ ହୋଇଛି।
ସ୍ଥିତିର ଯେଉଁ ସବିଶେଷ ଯଦି ରିପୋର୍ଟ ଦେଖିବା, ତାହେଲେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲାର 19ଟି ବ୍ଲକରେ ଏହି ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେଥିରେ 134ଟି ଗାଁ ରହିଛି, 6ଟି ଅର୍ବାନ୍ ଲୋକାଲ ବଡି ରହିଛି ଏବଂ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରାୟ 50,000 ଲୋକଙ୍କୁ ଆମକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି ଏବଂ 124ଟି ରିଲିଫ କେନ୍ଦ୍ର କାର୍ଯ୍ୟ କରୁଛି। ଏବଂ ଯେହେତୁ ବର୍ଷା ପାଣି କମିଲାଣି, ତେଣୁ ରାସ୍ତା ଗୁଡ଼ିକ ମଧ୍ୟ କ୍ଲିୟର ହେଲାଣି। ବଲାଙ୍ଗୀର ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ଯେଉଁ ବିଭିନ୍ନ ଅଞ୍ଚଳରୁ ପାଣି ରିସିଡ୍ କରିଯାଇଛି ଏବଂ ମ୍ୟୁନିସିପାଲିଟି ଅଥରିଟି ଏବଂ ଆପଣଙ୍କର ଫାୟାର ଟିମ୍ ବିଭିନ୍ନ ଜାଗାରେ ଗଛ ସଫା କରୁଛନ୍ତି ଏବଂ ସେଥିରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ସହାୟତା କରୁଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ଏରିଆରେ 14,000 ଲୋକମାନଙ୍କୁ ରିଲିଫ କେନ୍ଦ୍ରରେ ରଖାଯାଇଛି ଏବଂ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁମାନେ କି ସରକାରୀ ଜାଗାକୁ ଏନକ୍ଲୋଜ୍ କରିକି ଥିଲେ, ସେଥିରେ ପ୍ରାୟ 8,000 ଖଣ୍ଡେ ଲୋକ ହେବେ ଏବଂ ଯେଉଁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ତୁଷରା, ଗୁଡ଼ଭେଲା ଏବଂ ପୁଇନ୍ତଳା ଅଞ୍ଚଳର ଯେହେତୁ ବର୍ଷା ପାଣି କମିଛି ଏବଂ ପାଣି ମଧ୍ୟ ରିସିଡ୍ କରିଯାଉଛି, ତେଣୁ ପରିସ୍ଥିତି ମଧ୍ୟ ସ୍ୱାଭାବିକ ହେବ। 200ରୁ 300 ଯେଉଁ ଲୋକ ଆମର ବିଭିନ୍ନ ସ୍କୁଲ ଏବଂ ଅନ୍ୟାନ୍ୟ ଥଇଥାନ କେନ୍ଦ୍ରରେ ଥିଲେ, ସେମାନେ ମଧ୍ୟ ପରିସ୍ଥିତି ସାମାନ୍ୟ ହେବାରୁ ସେମାନେ ମଧ୍ୟ ଘରକୁ ଫେରିଛନ୍ତି।
ତେବେ ଲଗାଣ ବର୍ଷା ଯୋଗୁଁ ତେଲ ନଦୀ ଏବଂ ମହାନଦୀରେ ବନ୍ୟା ଆଶଙ୍କା। ଏହାକୁ ଆଖି ଆଗରେ ରଖି ସାଙ୍କେତିକ ଭାବରେ ହୀରାକୁଦରୁ ଗୋଟିଏ ଗେଟ୍ ଖୋଲାଯିବ। ମହାନଦୀର ତଳମୁଣ୍ଡରେ ଯେମିତି ବିଶେଷ ପ୍ରଭାବ ନ ପଡ଼େ, ସେଇଥିପାଇଁ ଦୃଷ୍ଟି ଦିଆଯାଉଛି ବୋଲି ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ପ୍ରଦୀପ ଜେନା। ସେ କହିଛନ୍ତି, ଖଇରମାଲରେ ପାଣି କମିବା ପରେ ହୀରାକୁଦରେ ପାଣି ଛଡ଼ାଯିବ। ତେଲ ନଦୀରୁ 9,25,000 କ୍ୟୁସେକ୍ ବନ୍ୟା ଜଳ ଛଡ଼ାଯାଇଛି। ସୋନପୁର ଖଇରମାଲର 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ରାତି 12ଟାରୁ ଖଇରମାଲରେ ଜଳ ପ୍ରବାହ ହ୍ରାସ ପାଇଛି। ଏବେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ମଧ୍ୟରାତ୍ର ସୁଦ୍ଧା ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବ। ମହାନଦୀ ଅବବାହିକାରେ ଥିବା ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସଚିବ।
କଟକ ମୁଣ୍ଡୁଳିଠି 10.5 ଲକ୍ଷରୁ 11 ଲକ୍ଷ ଭିତରେ ମ୍ୟାକ୍ସିମମ୍ ଫ୍ଲଡ଼୍ଟା ପାଇବ। ମେ ବି 10.5 ଲକ୍ଷ ଭିତରେ ବି ଲିମିଟ୍ ହେଇଯାଇପାରେ। ମାନେ ତାର ଇଏଟା ହେଉଛି ଖଇରମାଳଠୁ ମୁଣ୍ଡୁଳି ଆସିବା ପାଇଁ, ମାନେ ଖଇରମାଳରୁ ବଡ଼ମୂଳ 12 ଘଣ୍ଟା, ବଡ଼ମୂଳରୁ ମୁଣ୍ଡୁଳି 12ରୁ 18 ଘଣ୍ଟା, ତାମାନେ 24ରୁ 30 ଘଣ୍ଟା ତା ଟାଇମ୍ଟା। ତେଣୁ ଯେହେତୁ ଏଇଟା ହାଇ ଫ୍ଲଡ୍ ସିଚୁଏସନ୍ ଅଛି, 25, 26, 27 ଘଣ୍ଟା ଭିତରେ ପଳାଇ ଆସିବ। ତେଣୁ କାଲି ଯଦି ରାତି 1, ରାତି 11ଟାରେ ହେଇଥିଲା, ତେଣୁ ଆମେ ଏକ୍ସପେକ୍ଟ କରିବା ଆଜି ରାତି 12ଟା 1 ବେଳକୁ ପିକ୍ ଫ୍ଲଡ଼୍ଟା ପାସ୍ କରିବା ଆରମ୍ଭ କରିବ, ଯେଉଁଟା 6 ଘଣ୍ଟା ଖଣ୍ଡେ ରହିବ, ମୁଣ୍ଡୁଳିଠି ରହିବ। ତେଣୁ ଆମେ କାଲି ଆଜି ରାତି 3ଟା ପରଠୁ ଏକ୍ସପେକ୍ଟ କରିବା ଏବଂ ଆସନ୍ତାକାଲି 9ଟା 10ଟା ପର୍ଯ୍ୟନ୍ତ ପିକ୍ ଫ୍ଲଡ଼୍ଟା ମୁଣ୍ଡୁଳିଠି ଦେଇକି ପାସ୍ କରିଯିବ। ଏବଂ ମୁଣ୍ଡୁଳିଠୁ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭ୍ୟାରିଜ୍, ମାନେ 16 ଘଣ୍ଟାରୁ 30 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିବ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ 18 ଘଣ୍ଟା, 20 ଘଣ୍ଟା, ଏପଟକୁ ଟିକେ ଆସିଲା ଆଉ ଟିକେ ଅଧିକ ଲାଗିବ। ସୋ ସେଇଥିପାଇଁ ମାନେ ତେଣୁ 10.5 ଲକ୍ଷ କ୍ୟୁସେକ୍ ଜଳର ବନ୍ୟା ଆମର ଯେଉଁ ନଦୀବନ୍ଧ ଅଛି ତା ପାଇଁ ସେତେ ଅସୁବିଧା ନାହିଁ। କିନ୍ତୁ ଆମେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ଗୋଟେ ମିଟିଂ ନେଇଥିଲେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଠି ନିର୍ଦ୍ଦେଶ ଦିଆହେଇଛି ନଦୀ ବନ୍ଧ ଗୁଡ଼ିକୁ କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ କରିବା ପାଇଁ। ଏଇଥିପାଇଁ ଯେ ନଦୀ ବନ୍ଧ ଗୁଡ଼ିକର କ୍ଷମତା ଅଛି 12 ଲକ୍ଷ, 14 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହ କରିବା ପାଇଁ, କିନ୍ତୁ 10.5 ଲକ୍ଷରେ ଆମେ ସତର୍କ ଏଇଥିପାଇଁ ହେଉଛୁ, ଲୋକମାନଙ୍କୁ ମଧ୍ୟ ଟିକେ ଅନୁରୋଧ କରିବୁ, ସେମାନେ ଟିକେ ନିରୀକ୍ଷଣ ରଖିବେ ବନ୍ଧ ଗୁଡ଼ିକ ଉପରେ। କାରଣ କେଉଁଠି ଗତ 4 ବର୍ଷ ଯେହେତୁ ବନ୍ୟା ହେଇନି, କେଉଁଠି ମୂଷାଗାତ ହେଇଥାଇପାରେ, କେଉଁଠି ବିଲୁଆ ଗାତ ହେଇଥିବ। ଏଇସବୁ କାରଣରୁ କେଉଁଠି ଯଦି ଘଳିଆ ପଡ଼ିବ ବା ଘଳିଆ ପଡ଼ିବାର ସମ୍ଭାବନା ଯେଉଁଠି ଦେଖିବେ, ଇମିଡ଼ିଏଟଲି ଆମ ନଜରକୁ ଆସିବା ଦରକାର। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରୁଛୁ। ଜିଲ୍ଲା ଆମର ସମସ୍ତ ଅଧିକାରୀମାନେ କାମ କରୁଛନ୍ତି, ଜିଲ୍ଲା ପ୍ରଶାସନ, ଇଭିନ୍ ଆମେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ କହିଛୁ ଲୋକାଲ ଆଇଆଇସି ମାନଙ୍କ ସପୋର୍ଟ ନେବା ପାଇଁ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସପୋର୍ଟ ନେଇକି ବନ୍ଧର କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ଓ ମନିଟରିଂ କରିବେ। ଆଉ ତାହେଲେ କ'ଣ ହେବ ନା ଆମର ଆଉ ବିଶେଷ ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ।
ସାର୍, ଯୋଉ କାଲି ଯୋଉ କହୁଥିଲେ ଯେ ମିଡିୟମ ଫ୍ଲଡ୍ ଆଶଙ୍କା କରୁଥିଲେ, ଆଜି କଣ ଆମେ ଲୋ ଫ୍ଲଡ୍ ଆଶଙ୍କା କରିବା?
ନାଇଁ, it is still a medium flood, it is still a medium flood. ତା ଲୋ ଫ୍ଲଡ୍ ବୋଲି ତ କୁହାହେବ ନାହିଁ, ମିଡ଼ିୟମ୍ ଫ୍ଲଡ୍ଟିଏ ପାସ୍ କରିବ। ଆଉ ଯେଉଁ ହୀରାକୁଦ ଗେଟ୍ ଥିଲା ଆମର, ଆଜି ଖୋଲିବାର ଥିଲା। ଆମେ ଓରିଜିନାଲ ଯେଉଁ ହିସାବ କରିଥିଲୁ, ହୀରାକୁଦ ଗେଟ୍ ଆଜି ଆମେ any time after 11 AM ଖୋଲିବୁ। କିନ୍ତୁ ଯେହେତୁ ବର୍ତ୍ତମାନ ତେଲ ନଦୀ ପଟରୁ ଏତେ ବନ୍ୟା ଜଳ ଆସିଛି, ତେଣୁ ଆମେ ଆମର ଯେଉଁ ଷ୍ଟ୍ରାଟେଜି ଅଛି, ଫ୍ଲଡ୍ କଣ୍ଟ୍ରୋଲ ଷ୍ଟ୍ରାଟେଜି, ଆମେ ଟିକେ ଚେଞ୍ଜ କରିଛୁ। ଆଜି ତାକୁ ଆମେ ଆଉ ଖାଲି ସାଙ୍କେତିକ ଭାବେ ଖୋଲିବୁ, ଗୋଟିଏ ଗେଟ୍ ଖାଲି ଅଳ୍ପ 2-3 ଘଣ୍ଟା ଭିତରେ ବନ୍ଦ କରିଦେବୁ। ଏବଂ କାଲି ଯେତେବେଳେ ଖଇରମାଳଠି ସ୍ତର 5 ଲକ୍ଷକୁ ଖସି ଆସିବ, ତାପରେ ଆମେ ଗେଟ୍ ଖୋଲିବା କଥା ଚିନ୍ତା କରିବୁ। ତେଣୁ ହୁଏତ ଆସନ୍ତାକାଲି ଖୋଲିପାରୁ। ଆଉ ଆମେ ଏମିତି ଆଡ଼ଜଷ୍ଟ କରିବୁ ଯାହାଫଳରେ ମାନେ 6-7 ଲକ୍ଷରୁ ଅଧିକ ଯେମିତି ଫ୍ଲଡ୍ ୱାଟର ପାସ୍ କରିବ ନାହିଁ ହୀରାକୁଦ ପାଣି ଆସିଲା ବେଳକୁ। ସୋ that ସେଇଟା ହେଉଛି ଆମର ଉଦ୍ଦେଶ୍ୟ ରହିବ।
ଯେହେତୁ ସାର୍ ବର୍ଷା କମିଯାଇଛି ଆଉ ତେଲ ନଦୀରେ ବେଶୀ ଫ୍ଲୋ ହଉନି, ସେଥିପାଇଁ ଏଠି ପାଣି ବି କମିଯାଉଛି।
ହଁ, ବର୍ତ୍ତମାନ ତେଲ ନଦୀରେ ପାଣି, ତେଲ ନଦୀର କଣ୍ଟ୍ରିବ୍ୟୁସନ୍ 6 ଲକ୍ଷକୁ 5 ଲକ୍ଷ 75କୁ ପଳେଇ ଆସିଲାଣି, 5,75,000 କ୍ୟୁସେକ୍। ତେଣୁ ତେଲ ନଦୀର ଜଳସ୍ତର କମୁଛି। ତେଣୁ ଆମେ ଆଶା କରୁଛୁ ଏଠି ଆସନ୍ତାକାଲି ଦିନ 10ଟା ବେଳକୁ ପିକ୍ ଫ୍ଲଡ୍ ପଳେଇବ। ତେଣୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ଆମେ ସେଇ 6 ଲକ୍ଷ ଲେବୁଲକୁ ବି ପଳେଇ ଆସିପାରିବା, 6 ଲକ୍ଷ, 7 ଲକ୍ଷ ଲେବୁଲକୁ ପଳେଇ ଆସିଯିବା। ଆମେ ଆମର କଣ୍ଟ୍ରୋଲ ପଏଣ୍ଟଟା ହେଉଛି ଖଇରମାଳ। କାରଣ ହୀରାକୁଦରୁ ଯେତେବେଳେ ଆମେ ପାଣି ଛାଡ଼ୁ, ସେ ହୀରାକୁଦରୁ ଖଇରମାଳକୁ ଆସିବା ପାଇଁ 12 ଘଣ୍ଟା ଲାଗିବ। ଓକେ, ତେଣୁ ଖଇରମାଳରେ ଯଦି 5 ଲକ୍ଷ କ୍ୟୁସେକ୍ ହେଉଥିବ, ଆମେ ପାଣି ସେଠୁ ଛାଡ଼ୁ, ସେ ପାଣି ଏଠି ପହଞ୍ଚିଲା ବେଳକୁ ଏଇଟା 4 ଲକ୍ଷକୁ ହେଇଯାଇଥିବ। ତେଣୁ ସେଠି ଯଦି ଆମେ 5 ଲକ୍ଷ ଛାଡ଼ିବୁ କି 2 ଲକ୍ଷ ଛାଡ଼ିବୁ, ସେ ଅନୁସାରେ 6 ଲକ୍ଷରୁ ଅଧିକ ହେବ ନାହିଁ। ସୋ ତାକୁ ଆମେ ୱାର୍କଆଉଟ୍ କରିକି, ହିସାବ କରିକି ଏମିତି ଦେଖିବୁ ଯେମିତି ଆମେ ମୁଣ୍ଡୁଳିଠି 6-7 ଲକ୍ଷ, 6 ଲକ୍ଷ, 6.5 ଲକ୍ଷ ଭିତରେ ପାଣି ଯେମିତି ଆମେ ସବୁ ରଖିବୁ, ତାଠୁ ଅଧିକ ଇଏ କରିବୁ ନାହିଁ।
ସାର୍, ଆମେ ବଡ଼ ବନ୍ୟା ଆଶଙ୍କା ନାହିଁ?
ବର୍ତ୍ତମାନ ପରିସ୍ଥିତିରେ ତ ଆଉ ମାନେ ମ୍ୟାକ୍ସ ପିକ୍ଟା ତ ବର୍ତ୍ତମାନ ଖଇରମାଳରେ ପାସ୍ କରିଗଲାଣି। ତେଣୁ ଏବେ ୟାଠୁ ତ ଆଉ ଅଧିକ ପାଣି ଆସିବାର ନାହିଁ।
ବଡ଼ ବନ୍ୟା ଆମେ ଆଶଙ୍କା ବୋଲି ଯୋଉ ସମସ୍ତେ ଆଶଙ୍କା କରୁଥିଲେ।
ନାଇଁ, ଆଶଙ୍କା କରୁଥିଲେ, ଯେଉଁଭଳି ଧରଣର ବର୍ଷା ଚାଲିଥିଲା କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଏବଂ ନୂଆପଡ଼ାର କିଛି ଅଂଶରେ, ବରଗଡ଼ର କିଛି ଅଂଶରେ, ଆଶା କରାଯାଉଥିଲା କି ବୋଧେ ବହୁତ ପରିସ୍ଥିତି ଟିକେ ଅଧିକ ଗୁରୁତର ହେବ। କିନ୍ତୁ ବର୍ତ୍ତମାନ ସେମିତି ଲାଗୁନାହିଁ। ଆମର ଏତିକି ଏଇ ଯେଉଁ 11 ଲକ୍ଷ କ୍ୟୁସେକ୍ ଯେଉଁଟା ମ୍ୟାକ୍ସିମମ୍ ଖଇରମାଳରେ ପାସ୍ କରେ, ସେଇଟା ମୁଣ୍ଡୁଳିରେ ପାସ୍ କଲା ବେଳକୁ ଟିକେ କମିଯାଏ। ତାର କାରଣ ହେଉଛି ମଝିରେ ମଝିରେ ଆମର କିଛି ଭ୍ୟାଲି ଅଛି, ଯେଉଁ ଭ୍ୟାଲିରେ କିଛି ପାଣି ପଶିଯାଏ ଏବଂ କିଛି ଏସ୍କେପ୍ ଚ୍ୟାନେଲ୍ ଅଛି, ଯେଉଁ ଦେଇ ପାଣି କିଛି ପଶିଯାଏ। ତେଣୁ ଏକ୍ସପେକ୍ଟ କରିବା ସେଠି 11 ଲକ୍ଷ ହେଲେ ଏଠି 10.5 ଲକ୍ଷ।
ତ ସେଥିପାଇଁ ସାର୍ ଯୋଉ ଆଉ ବେଶୀ ମାନେ ଭୟଭୀତ ହେବାର ଆଶଙ୍କା?
ନାଇଁ, ଆମେ ତ ଅନୁରୋଧ, ଆମର ଜନସାଧାରଣଙ୍କୁ ଅନୁରୋଧ କରିବାର ଅଛି, ଏଥିପାଇଁ ଭୟଭୀତ ହେବାର ନାହିଁ। ଖାଲି ଯେହେତୁ ଗତ 3-4 ବର୍ଷରେ ସେମିତି କିଛି ବଡ଼ ଧରଣର ବନ୍ୟା ଆସିନଥିଲା, ମଧ୍ୟମ ଧରଣର ବନ୍ୟା ବି ଆସିନଥିଲା, ତେଣୁ ଆମେ ଟିକେ ସମସ୍ତେ ସତର୍କ ରହିବା। ଆମ ନଦୀ ବନ୍ଧ ଗୁଡ଼ିକ, କାରଣ କେଉଁଠି ମୂଷାଗାତ କରିଦେଇଥିବ, କେଉଁଠି ବିଲୁଆଗାତ କରିଦେଇଥିବ, ସେଟା ତ ଏମିତି ଜଣାପଡ଼ିବନି। ତେଣୁ ଏଇ ଗୋଟେ ଯେତେବେଳେ ଆସୁଛି, ମିଡ଼ିୟମ୍ ଫ୍ଲଡ଼୍ଟା ଆସୁଛି, ସେତେବେଳେ ଆମକୁ ଡିଟେକ୍ଟ କରିବାର ସୁବିଧା ହେବ। ତେଣୁ ଲୋକମାନେ ଟିକେ ଯଦି ସତର୍କ ରହିବେ, ଆମର ଅଧିକାରୀଗଣ ତ ସମସ୍ତେ ଦିନ ରାତି କାମ କରିବେ ଏବଂ ଆମର ଚିଫ୍ ଇଞ୍ଜିନିୟର ମାନେ ମଧ୍ୟ ଆଜିଠୁ ଯାଇସାରିଲେଣି। ଚିଫ୍ ଇଞ୍ଜିନିୟର, ସିନିୟର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରମାନଙ୍କୁ ପଠେଇଛୁ, ସେମାନେ ଡିଭିଜନ ଯାଇକି ବୁଲୁଛନ୍ତି। ତେଣୁ ସମସ୍ତେ ସତର୍କତା ରହିଲେ ଆମର କେଉଁଠି କିଛି ଅସୁବିଧା ହେବ।
ସାର୍, ମହାନଦୀର ଶାଖା ନଦୀର ଜଳସ୍ତର ବଢୁଛି?
ହଁ, ମହାନଦୀର ଉପରମୁଣ୍ଡରୁ ଇତିମଧ୍ୟରେ ଜଳ ମାନେ ଯେଉଁ କମି ଆସିଥିଲା, 80,000 କ୍ୟୁସେକ୍ ପର କ୍ୟୁସେକ୍କୁ ପଳେଇ ଆସିଥିଲା ଜଳସ୍ତର ଇନଫ୍ଲୋ, ସେଇଟା ବର୍ତ୍ତମାନ ବଢ଼ିକି 1,40,000 ପର୍ଯ୍ୟନ୍ତ ହେଇଛି। ହୀରାକୁଦ ଡ୍ୟାମ୍କୁ ଯେଉଁ ଇନଫ୍ଲୋଟା, ସେଇଟା ଆଉ ଟିକେ ବଢ଼ିବାର ସମ୍ଭାବନା ବି ହେଇପାରେ, କାରଣ ଉପରମୁଣ୍ଡରେ ବର୍ଷା ହେଇଛି। ତେଣୁ ଆମର ବର୍ତ୍ତମାନ 618.5 ଲେବୁଲରେ ଆମର ଅଛି ବର୍ତ୍ତମାନ 618.5।
ତେଣୁ ଆମେ ଏଇଟା 600 ଅତି ବେଶୀରେ ଆଉ 24 ଘଣ୍ଟା 30 ଘଣ୍ଟା ଭିତରେ ଅତି ବେଶୀରେ ଆମେ 621, 21.5 ପର୍ଯ୍ୟନ୍ତ ଯିବ, 621 ଯିବ। ତେଣୁ 621 ଗଲେ ବି ଆମ ପାଖରେ କିଛି ଅସୁବିଧା ନାହିଁ। ଆଉ କୋଷ୍ଟାଲ ଓଡ଼ିଶାରେ ଯେହେତୁ ବର୍ଷା ନାହିଁ, ତେଣୁ ପରିସ୍ଥିତି ଆଉ ଅଧିକ ୟାଠୁ ଅଧିକ କିଛି ଗୁରୁତର ହେବ, ପ୍ୟାନିକ୍ର କୌଣସି ଆବଶ୍ୟକତା
ପ୍ୟାନିକ୍ ହେବାର ଆବଶ୍ୟକତା
ସାର୍, ଆଖୁଆପଦା କାଶୀନଗରରେ ଜଳସ୍ତର ବଢ଼ିଛି କି?
ନାଇଁ। ସେଠି ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ବଂଶଧାରାର ଜଳସ୍ତର ଏବେ ବି ବିପଦ ସଂକେତର ଯଥେଷ୍ଟ ତଳେ ଅଛି। ସେଠି ଯେହେତୁ ବର୍ଷା ହେଇଛି ଟିକେ ପାଣି ଆସିବ, କିନ୍ତୁ ସେଠି ଏତେ ଅଧିକ ହେବା ପାଇଁ ହେବାର କିଛି ଲାଗୁନାହିଁ। ସେଠି ସେମିତି ବନ୍ୟା ଆସିବାର କିଛି ବର୍ତ୍ତମାନ ପରିସ୍ଥିତିରେ ଜଣା।
ଆଜି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳସ୍ତର ରହିଛି 618.21 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,40,784 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 16,844 ଘନଫୁଟ ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲାଯିବ 7 ନମ୍ବର ସ୍ଲୁଇସ୍ ଗେଟ୍। ଡ୍ୟାମ୍ରୁ 60,000 ଘନଫୁଟ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଛି। ବନ୍ୟା ଜଳ ଛଡ଼ାଯାଉଥିବାରୁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କତା ଜାରି କରାଯାଇଛି। ତେବେ ସ୍ଥିତି କେମିତି କ'ଣ ରହିଛି, ଡ୍ୟାମ୍ରେ ପ୍ରଥମ ବନ୍ୟା ଜଳ କେତେବେଳେ ଛଡ଼ାଯିବ ସେ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ହୀରାକୁଦ ଡ୍ୟାମ୍ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେମିତିକି ବିଶେଷଜ୍ଞ ବି ସୂଚନା ଦେଉଥିଲେ ଯେ 11ଟା ପରେ କେତେବେଳେ ବି ଡ୍ୟାମ୍ ଖୋଲା ଯାଇପାରେ, ବନ୍ୟା ଜଳ ଛଡ଼ା ଯାଇପାରେ, କିନ୍ତୁ ବେଶୀ ସମୟ ପାଇଁ ନୁହେଁ। କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଇଛି?
ହଁ, ଦେଖନ୍ତୁ ଜାଗୃତି, ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଲେଫ୍ଟ ସ୍ପିଲୱେ ରହିଛି, ବାମ ସ୍ପିଲୱେ। ବାମ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯିବ ଆଉ କିଛି ସମୟ ମଧ୍ୟରେ, କିଛି କ୍ଷଣ ମଧ୍ୟରେ। ଯାହା ଶୁଭ ମୁହୂର୍ତ୍ତ ରହିଛି, 11ଟା 26 ମିନିଟ୍ରେ ଖୋଲିବ। ଜିଲ୍ଲାପାଳ ଶୁଭମ ସାକ୍ସେନା, ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା ଆସି ପହଞ୍ଚି ସାରିଛନ୍ତି। ମୁଖ୍ୟ ଯନ୍ତ୍ରୀ ସୁନୀଲ ନାୟକ ମଧ୍ୟ ପହଞ୍ଚିଛନ୍ତି। ପ୍ରଥମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟେ ବହୁ ପ୍ରତୀକ୍ଷିତ ଥାଏ ଯେ ହୀରାକୁଦ ଡ୍ୟାମ୍ର ବନ୍ଧର ଗେଟ୍ ଖୋଲିବ, ଆଜି ଖୋଲୁଛି ସାର୍?
ହଁ, ଆଜି ଆମେ 11:24ର ଆମେ ଟାଇମ୍ ନିର୍ଦ୍ଧାରିତ ହେଉଛି। ସେ ଅନୁସାରେ ଆମେ ଗୋଟେ ଗେଟ୍ ଖୋଲିବୁ, ତ 15,000 କ୍ୟୁସେକ୍ ମିଟର ପାଣି ଛଡ଼ାଯିବ। ତ ସେତିକି ପାଇଁ ଆମେ ସବୁ ଯେତେ ବ୍ୟବସ୍ଥା କରିବାର ଥିଲା, ସେଇଟା ସବୁ ବ୍ୟବସ୍ଥା ଆମର ହେଇଛି। ସୁରକ୍ଷାର ପୁରା ପ୍ରବନ୍ଧ ଅଛି। ତା ସାଥିରେ ସଚେତନତା ଫੈଲାଇବା ପାଇଁ ଆମେ ମାଇକିଂ ଆରେଞ୍ଜମେଣ୍ଟ ପୁରା ସବୁ ତଳ ଅଞ୍ଚଳରେ ଆମର ହେଇଯାଇଛି। ତ ଏ ସବୁ ଯେତେ ପଦକ୍ଷେପ ନେବାର ଥିଲା, ସେଇଟା ସବୁ ପଦକ୍ଷେପ ଆମେ ନେଉଛୁ।
ସମସ୍ତ ପ୍ରସ୍ତୁତି ସରିଛି। ମୁଖ୍ୟଯନ୍ତ୍ରୀ ସୁନୀଲ ନାୟକଙ୍କୁ ପଚାରିବା ସିଧାସଳଖ। ସାର୍, ଆଉ କିଛି ସମୟ ଯେହେତୁ କହୁଥିଲେ 11ଟା 26।
24, 11ଟା 24ର ଅମୃତ ବେଳା ବାହାରିଛି। 11ଟା 24ରେ ପାଣି ଛଡ଼ା ଯିବାର ବ୍ୟବସ୍ଥା ହେଇଛି। ଆମେ ରେଡି ହେଇକିରି ଅଛୁ, ସମସ୍ତେ ଟାଇମକୁ ଅପେକ୍ଷା କରିଛୁ। 11:24 ହେଲେ ଆମେ ଗେଟ୍ ଖୋଲିବୁ। ଗୋଟେ ଗେଟ୍ ଖୋଲା ହବ ଆଜି, ପରମ୍ପରା ଅନୁସାରେ ପରମ୍ପରା ପାଳନ ହେଇଯିବ। ତାପରେ ଯେହେତୁ ତଳମୁଣ୍ଡରେ ବନ୍ୟା ଅଛି, ଆମେ ତାକୁ ଦେଖିକିରି ଏବେ ତଳଟା ଗେଟ୍ ବନ୍ଦ କରିଦିଆଯିବ। ଆମର ଏଇଠି ବି ସଫିସିଏଣ୍ଟ କୁସନ ଅଛି ଆମ ପାଖରେ ପାଣି ରଖିବା ପାଇଁ। ସେଟା ତଳମୁଣ୍ଡ ପାଣି ପୁରା ରିସିଡ୍ କଲା ପରେ ଆମେ ପୁଣି ପାଣି ଛାଡ଼ିବୁ।
ସାର୍, ଯେହେତୁ ହୀରାକୁଦ ନଦୀବନ୍ଧର ଜଳ ପରିଚାଳନା ପାଇଁ ଯାହା ଆମେ ସହିତ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ଯେ ସାର୍, ଜଳ ପରିଚାଳନା ମୁଖ୍ୟତଃ ଉପର ମୁଣ୍ଡର ଜଳ କେତେ ପ୍ରବେଶ କରୁଛି ଏବଂ ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ଅଛି ନା ନାହିଁ, କ'ଣ ସେସବୁକୁ ଦେଖି କରାଯାଇଥାଏ। ସାର୍, ଆଜିର କ'ଣ ରହିଛି ସ୍ଥିତି ଆଉ ହୀରାକୁଦ ବନ୍ଧର କେମିତି ଦେଖୁଛନ୍ତି?
ଆଜି ଦିନ ପ୍ରାୟ 11ଟା ସୁଦ୍ଧା ଆମର ଉପର ମୁଣ୍ଡରୁ ପ୍ରାୟ ପାଖାପାଖି 1,40,000 କ୍ୟୁସେକ୍ସ ପାଣି ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି। ଏବଂ ଆମେ ତ ଯାହା ସ୍ଥିର କରୁଛୁ, ମୁଖ୍ୟଯନ୍ତ୍ରୀ ଏବଂ ଜିଲ୍ଲାପାଳ କହିଲେ ଯେ ଆମେ ଗୋଟିଏ ଗେଟ୍ ଖୋଲିବୁ 11ଟା 24ରେ। ଆମର ସେତେବେଳେ ଭଲ ବେଳା ଅଛି, ଭଲ ସମୟ। ଆଉ ସେଇ ଗୋଟାଏ ଗେଟ୍ ଖୋଲିଲା ପରେ ପୁଣି କିଛି ସମୟ ପରେ 2ଟା 3ଟା ବେଳକୁ ପୁଣି ତାକୁ ବନ୍ଦ କରିଦେବୁ। ଯେହେତୁ ଆମର ତଳ ମୁଣ୍ଡରେ ଗୋଟେ ବନ୍ୟା ଜଳ, ମଧ୍ୟମ ଧରଣରୁ ଟିକେ ବଡ଼ ଧରଣର ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ଆମେ ପୁଣି ସେ ଗେଟ୍ ବନ୍ଦ କରିବୁ। ପୁଣି ଆମେ ସ୍ଥିର କରିବୁ, ତାପରେ ପୁଣି କେବେ ଗେଟ୍ ଖୋଲିବୁ ବୋଲି।
ପୁଣି ସ୍ଥିର କରିବେ। ଯାହା ଜାଗୃତି ଶୁଣୁଥିଲେ ସିଧାସଳଖ, ଯାହା ଭକ୍ତ ରଞ୍ଜନ ମହାନ୍ତିଙ୍କ ସୂଚନା ଥିଲା, ଅଧୀକ୍ଷଣ ଯନ୍ତ୍ରୀ ହୀରାକୁଦ ଡ୍ୟାମ୍, ତାଙ୍କ କହିବା କଥା ହେଉଛି ଯେ ତଳମୁଣ୍ଡରେ ଯେହେତୁ ବନ୍ୟା ପରିସ୍ଥିତି ରହିଛି, ତେଣୁକରି ହୀରାକୁଦ ବନ୍ଧର ଆଜି ଗେଟ୍ ଖୋଲାଯିବ, କିନ୍ତୁ ଗୋଟିଏ ଗେଟ୍ ଖୋଲାଯାଇ ପୁନଶ୍ଚ ବନ୍ଦ କରାଯିବ। ହୁଏତ ଆସନ୍ତାକାଲି ମଧ୍ୟ ଗେଟ୍ ଅଧିକ ଖୋଲାଯାଇପାରେ। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି, ସକାଳେ ଯାହା ଥିଲା ଏବେ ପୁଣି ବଢ଼ିଯାଇଛି ଏବଂ ଜଳସ୍ତର ବଢ଼ୁଥିବାରୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଏବଂ ଏବେ ପାଖେଇ ଗଲାଣି 18ରୁ ଅତିକ୍ରମ କରିବାକୁ ଯାଉଛି। ତେଣୁକରି ଆସନ୍ତାକାଲି ମଧ୍ୟ ଗେଟ୍ ଖୋଲାଯାଇପାରେ। ଯେହେତୁ ଯେଉଁ ଜଳ ନଦୀ ମହାନଦୀରେ ପ୍ରବାହିତ ହେଉଛି, ଏବେ ବନ୍ୟା ଜଳ ବଲାଙ୍ଗୀର ପଟରୁ ଯାଇ ତାହା ସେତେବେଳେ ସମୁଦ୍ରକୁ ପହଞ୍ଚି ସାରିଥିବ, ସମସ୍ୟା ହେବ ନାହିଁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପର୍ଯ୍ୟଟକମାନେ ମଧ୍ୟ ଭିଡ଼ ଜମାଇଛନ୍ତି। ଦୂର ଦୂରାନ୍ତରୁ ଆସି ସମସ୍ତେ ଆସି ପହଞ୍ଚିଗଲେଣି। ଆଜି ଗୋଟିଏ ଦିନ ସମସ୍ତଙ୍କ ପାଇଁ ଯେହେତୁ ସୁଯୋଗ ମିଳିଥାଏ ଯେ ଭିତରକୁ ଆସିବାକୁ ପରମିଶନ ମଧ୍ୟ ମିଳିଥାଏ, ତେଣୁକରି ଯିଏ ଯେଉଁଠୁ ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି, ସମସ୍ତଙ୍କର କହିବା କଥା ହେଉଛି ଯେ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନର ଦୃଶ୍ୟ ଦେଖିବାର ନିଆରା ଦୃଶ୍ୟକୁ ଉପଭୋଗ କରିବା ପାଇଁ ସେମାନେ ଦୂର ଦୂରାନ୍ତରୁ।
ନିହାତି ସମସ୍ତଙ୍କ ନଜର ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ ଉପରେ ଅଛି, କେତେବେଳେ ଗେଟ୍ ଖୋଲାଯିବ ଏବଂ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏବଂ ଯେହେତୁ ବର୍ତ୍ତମାନ ତଳମୁଣ୍ଡରେ ପାଣି ଅଧିକ ରହିଛି, ସେଇଥିପାଇଁ ଚାରିଟି ଯେଉଁ ଗେଟ୍ ଖୋଲା ଯାଇଥାନ୍ତା ତା ଦେହରୁ ମାତ୍ର ଗୋଟିଏ ଗେଟ୍ ଖୋଲାଯିବ, କେବଳ 7 ନମ୍ବର ଗେଟ୍ ଖୋଲାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ ଯେ ଆଗକୁ କେତେ ଗେଟ୍ ଖୋଲାଯିବ ଅନ୍ୟ ଦିନ। ସୂଚନା ପାଇଁ ଧନ୍ୟବାଦ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ତ୍ରିବିକ୍ରମ। ଇଏ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ହୀରାକୁଦ ଡ୍ୟାମ୍ର ତାଜା ଚିତ୍ର ଦେଖାଉଥିଲେ। ସବୁକିଛି ପ୍ରସ୍ତୁତ ଅଛି, ଜିଲ୍ଲାପାଳ, ମୁଖ୍ୟ ଯନ୍ତ୍ରୀ, ଡ୍ୟାମ୍ କର୍ତ୍ତୃପକ୍ଷ ସମସ୍ତେ ଅଛନ୍ତି। କେବଳ ଅପେକ୍ଷା ରହିଛି କେତେବେଳେ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବ ତାକୁ। ମହାନଦୀରେ ବନ୍ୟା ଆଶଙ୍କା। ସକାଳ 9ଟା ସୁଦ୍ଧା ଖଇରମାଳ ଦେଇ 9.75 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମୂଳ ଦେଇ 8.22 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ମୁଣ୍ଡୁଳି ଦେଇ 4.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ମଧ୍ୟରାତ୍ରି ସୁଦ୍ଧା ମୁଣ୍ଡୁଳି ଦେଇ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଆକଳନ କରାଯାଇଛି। ଏହାକୁ ଆଖି ଆଗରେ ରଖି ଅପରାହ୍ନ 4ଟାରେ କଟକ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡକାଇଛନ୍ତି।
ସୂଚନା ପାଇଛୁ 11.5 କ୍ୟୁସେକ୍ ପାଣି ମୁଣ୍ଡୁଳି ଦେଇ ପାସ୍ କରିବ କାଲି 15 ତାରିଖ ଦିନ। କିନ୍ତୁ ଆମେ ତା ପାଇଁ ଆଜି ଗୋଟେ ଏମର୍ଜେନ୍ସି ମିଟିଂ ମଧ୍ୟ ରଖିଛୁ, 4ଟା ବେଳେ ସେ ମିଟିଂ ହେବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମକୁ ଇନଷ୍ଟ୍ରକ୍ସନ୍ସ ମିଳିଛି। ଆଉ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବେଶୀ କିଛି ସେଥିରେ ଆତଙ୍କିତ ହେବାର ନାହିଁ, କାରଣ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏଭଳି ବନ୍ୟା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଥାଏ, ସେ ପ୍ରସ୍ତୁତିକରଣ ଅଲରେଡ଼ି ହେଇଯାଇଛି। କିନ୍ତୁ ତଥାପି ଆଜି ଆମେ 4ଟା ବେଳେ ଆଉ ଥରେ ପୁଣି ରିଭ୍ୟୁ କରିବୁ।
ତେବେ କେମିତି କ'ଣ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକ ଜୋବ୍ରା ବ୍ୟାରେଜ ପାଖକୁ ନେଇ ଯାଉଛୁ। ସେଠାରେ ସବିଶେଷ ଖବର ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ ଡରିବାର କିଛି ନାହିଁ, ସେପଟେ ପ୍ରଶାସନ ବି ପ୍ରସ୍ତୁତି କରିଛି, କିନ୍ତୁ ଏପଟେ ନାଲି ଆଖି ଦେଖାଉଛି ତେଲ ନଦୀ, ତାର ପ୍ରଭାବ ଅନ୍ୟ ନଦୀ ଉପରେ ବି ପଡୁଛି ଏବଂ ଧୀରେ ଧୀରେ ନଦୀ ଫୁଲୁଛି। ଏପଟେ ପାଣିପାଗ ବିଭାଗ ବି କହୁଛି ଯେ ଆଗକୁ ଦିନେ ଦୁଇ ଦିନ ବର୍ଷା ହେଇପାରେ। ପରିସ୍ଥିତିଟାକୁ କେମିତି କ'ଣ ଦେଖୁଛନ୍ତି ଆଉ କ'ଣ ଆପଣଙ୍କ ପାଖରେ ତଥ୍ୟ ଅଛି, ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯଦି ଆମେ ଆପଣ ତେଲ ନଦୀ କଥା ଜାଗୃତି କହିଲେ, ତେଲ ନଦୀର ପାଣି ମହାନଦୀରେ ମିଶିଥାଏ ଏବଂ ସେ ପାଣି ମିଶିବା ପରେ ହିଁ ମହାନଦୀର ଜଳସ୍ତର ବୃଦ୍ଧି ପାଇଥାଏ। କେବଳ ତେଲ ନୁହେଁ ବରଂ ହାତୀ ନଦୀ ମଧ୍ୟ ଅଛି ଏବଂ ଉଭୟ ନଦୀ ଆପଣ ଯେମିତି କହିଲେ କି ବର୍ତ୍ତମାନ ବେଶ ନଦୀରେ ବେଶ ପାଣି, ଅଧିକା ପାଣି ପ୍ରବାହିତ ହେଉଛି। ତେଣୁ ସେ ପାଣି ଖଇରମାଳ ଦେଇକି ପହଞ୍ଚିବ ବରମୂଳ ଏବଂ ତାପରେ ମୁଣ୍ଡୁଳିରେ ପହଞ୍ଚିବ। ତେଣୁ ନିହାତି ଏବେ ଯେଉଁ ଜଳସ୍ତର କୁହାଯାଉଥିଲା 11 ଲକ୍ଷ, ତେଣୁ ହୁଏତ ତାହା ବୃଦ୍ଧି ପାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ପାଣି ଆସିନାହିଁ ତେଣୁ ଏବେ କିଛି କୁହାଯାଇ ନପାରେ। ଯଦି ଆମେ ଏବେକାର ସ୍ଥିତି କଥା କହିବା ତେବେ ନିହାତି ଭାବେ ଜାଗୃତି, ଧୀରେ ଧୀରେ ମହାନଦୀରେ ପାଣି ବୃଦ୍ଧି ପାଇବାରେ ଲାଗିଛି। ଆମେ ତ ଏଠି ସକାଳ ପାଖାପାଖି 9ଟାରୁ ଅଛୁ ଏବଂ ଏବେ 11:30 ସମୟ ହେବାକୁ ଯାଉଛି ଏବଂ ୟା ଭିତରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଲାଣି। ଯେଉଁ ବିପଦ ସଂକେତ ମୁଁ ଦେଖିବାକୁ ଚାହିଁବି କ୍ୟାମେରାକୁ, ଯେଉଁ ବିପଦ ସଂକେତଟି ଆପଣ ଦେଖୁଛନ୍ତି 21 ମିଟରର ବିପଦ ସଂକେତ ରହିଛି। ଛୋଟ ପିଲାର ଯାହା ରହିଛି, ସେ ଛୋଟ ପିଲାଟି ଯେତେବେଳେ ଆମେ ଆସିଲୁ ଜଳସ୍ତର ବହୁତ କମ୍ ଥିଲା, ଅର୍ଥାତ୍ ଯେଉଁଠି ଦେଖୁଛନ୍ତି ତାଠୁ ପାଖାପାଖି ଅଧା ମିଟର ଭଳି କମ୍ ଥିଲା, କିନ୍ତୁ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଯେ ଜୋବ୍ରା ବ୍ୟାରେଜର ବିପଦ ସଂକେତ କଥା ଜାଗୃତି ଆମେ କହିବା ତେବେ 21.94 ମିଟର ଅଛି, ଏବେ 21 ମିଟର ଆପଣଙ୍କୁ ଦୃଶ୍ୟମାନ ହେଉଛି। ତେଣୁ ଯଦି ପାଣି ୟାଠୁ ବଢ଼ିଲା ତେବେ ନିହାତି ଭାବେ ଚିନ୍ତା କରିବାର ଆମେ କହିପାରିବା ଆବଶ୍ୟକତା ଅଛି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, 11 ଲକ୍ଷ କ୍ୟୁସେକ୍ ପାଣି ଯେତେବେଳେ ଆସିକି ଆଜି ମଧ୍ୟରାତ୍ରରୁ ବା ରାତି 1ରୁ ଭୋର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ପ୍ରବାହିତ ହେବ ଏବଂ ଏଇ ଯେଉଁ ଧାରା ରହିଛି ଏହା 24 ଘଣ୍ଟା ରହିବ, ଅର୍ଥାତ୍ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ମଧ୍ୟ ଏଇ ପାଣି ପ୍ରବାହିତ ହେବ। ତେଣୁ ସେତେବେଳେ କିଛି ବିପଦ ସୃଷ୍ଟି ହୋଇପାରେ ବୋଲିକି ଯାହା ସୂଚନା ମିଳୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଯାହା ଜିଲ୍ଲାପାଳ, କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ତାଙ୍କ କହିବା ମୁତାବକ ତଳି ଅଞ୍ଚଳରେ ଥିବା ଲୋକମାନଙ୍କ ଉପରେ ବିଶେଷ ନଜର ଦିଆଯାଇଛି, ଡାକବାଜି ଯନ୍ତ୍ରକୁ ପ୍ରସ୍ତୁତ ରଖାଯାଇଛି। ଯଦି ଆଜି ସନ୍ଧ୍ୟା କିମ୍ବା ରାତି 9ଟା ପରେ ପାଣି ବଢ଼େ, ତେବେ ସେମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯିବ, କିନ୍ତୁ ଇଭାକୁଏଟ୍ କରାଯିବ ନାହିଁ, କାରଣ ପାଣି ସେତେ ମଧ୍ୟ ବଢ଼ିବ ନାହିଁ। ଯଦି ବଢ଼ିଲା ବିଳମ୍ବିତ ରାତି ବେଳକୁ, ତେବେ ସେମାନଙ୍କୁ ଉପର ସ୍ଥାନକୁ ଅର୍ଥାତ୍ ବନ୍ଧ ଉପରକୁ ଅଣାଯିବ ଏବଂ ସେଥିପାଇଁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ବିସ୍କିଟ୍ ରଖାଯାଇଛି, ପଲିଥିନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ସ୍ଥିତିର ମୁଆୟନା କରିବା ପାଇଁ ଜିଲ୍ଲାପାଳ ଆଜି ଅପରାହ୍ନ 4ଟା ବେଳେ ଏକ ବୈଠକ ଡାକିଛନ୍ତି, ଯାହାକି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ହେବ ଏବଂ ଏହି ବୈଠକରେ ଜଳସମ୍ପଦ ବିଭାଗ ସହ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ଜାଗୃତି।
ତେବେ ଜଳ ସମ୍ପଦ ବିଭାଗ ସହିତ ବି ଗୋଟେ ସମନ୍ୱୟ ରକ୍ଷା କରାଯାଇଛି। ଜିଲ୍ଲାପାଳମାନେ ମଧ୍ୟ ଆଲର୍ଟ ଅଛନ୍ତି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସବୁ ଠିକ୍ ଅଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ କହୁଥିଲେ ଯେ ପୁରା ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତରକୁ ନେଇକରି ସ୍ଥିତି କ'ଣ ଅଛି, କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ, ଯେହେତୁ ଜଳସ୍ତର ବଢୁଛି, ଆଗକୁ ବଢ଼ିବାର ଆଶଙ୍କା ବି ରହିଛି, ସେଇଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସବିଶେଷ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ମହାନଦୀର ଏବର୍ଷର ପ୍ରଥମ ବନ୍ୟା ଜଳ ଆସିଛି। ଫଳରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ପାଣି ପ୍ରବେଶ କରିଛି। ମନ୍ଦିର ମଧ୍ୟରେ 5 ଫୁଟ ଉଚ୍ଚର ବନ୍ୟା ଜଳ ଚାଲୁଛି। ଠାକୁରାଣୀଙ୍କୁ ଏବେ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ 4ଟା ସମୟରେ ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଥିଲା। ଫଳରେ ମାଙ୍କର ବିଜେ ପ୍ରତିମା ଆଉ ସୁନା ଅଳଙ୍କାରକୁ ପାହାଡ଼ ଉପରେ ଥିବା ମାଙ୍କର ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ସେଠାରେ ଠାକୁରାଣୀଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। କିନ୍ତୁ ମାଙ୍କର ପାଷାଣ ମୂର୍ତ୍ତି ଏବେ ବି ମନ୍ଦିର ମଧ୍ୟରେ ରହିଛି। ପୂଜକଙ୍କର କହିବା ଅନୁଯାୟୀ ଗଙ୍ଗା ଦେବୀ ମା ଭଟ୍ଟାରିକାଙ୍କୁ ସ୍ନାନ କରାଇଥାନ୍ତି। ତେବେ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ହୀରାକୁଦ ନେଇ ଯାଉଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଲା ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ, ଇଏ ହେଲା ହୀରାକୁଦ ଡ୍ୟାମର ଦୃଶ୍ୟ। 7 ନମ୍ବର ସୁଇଚ୍ ଗେଟ୍ ବର୍ତ୍ତମାନ ଖୋଲା ଯାଇଛି। ପ୍ରଥମ ବନ୍ୟା ଜଳ ତା ଦେହରୁ ବାହାରୁଛି, ନିଷ୍କାସନ କରାଯାଉଛି। ଆପଣଙ୍କୁ ଆମେ ଆମର ତାଜା ଚିତ୍ର ସେଠାରୁ ସିଧାସଳଖ ଦେଖାଉଛୁ। ଆମର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ମଧ୍ୟ ବିଭିନ୍ନ ବୁଲେଟିନରେ ଆପଣମାନଙ୍କୁ ତାଜା ଖବର ଦେଉଛନ୍ତି। ତେବେ ଏ ବିଷୟରେ କିଛିଟା ତଥ୍ୟ ମୁଁ ଯଦି ରଖିବି, ତାହେଲେ ଇଏ ହେଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଜଳଭଣ୍ଡାର କଥା ଆମେ ଯଦି କହିବା, ତାହେଲେ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ଜଳସ୍ତର କିନ୍ତୁ ବର୍ତ୍ତମାନ ଆଜି କଥା ଯଦି କହିବା, ତାହେଲେ 618.21 ଫୁଟ ରହିଥିଲା। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,40,784 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ ନିଷ୍କାସନ କରାଯାଉଛି 16,844 ଘନଫୁଟ ଜଳ। ସକାଳୁ ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ଦେଖନ୍ତୁ, ଗେଟ୍ଟି ଖୋଲି ଦିଆଯାଇଛି। ନିର୍ଦ୍ଧାରିତ ସମୟ ଯେଉଁ ବାହାରିଥିଲା ତାରି ଭିତରେ ଖୋଲି ଦିଆଯାଇଛି। ତେବେ ଏହାର ତଦାରଖ ପାଇଁ ସେଠାରେ ନିଜେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ବି ଅଛନ୍ତି, ଡ୍ୟାମ୍ କର୍ତ୍ତୃପକ୍ଷ ବି ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତେବେ ଡ୍ୟାମ୍ ଭିତରକୁ ଯିବା ପାଇଁ ଯେହେତୁ ବନ୍ୟା ଜଳ ଛଡ଼ାଯାଉଛି, ସାଧାରଣ ଲୋକଙ୍କୁ ବି ଆଜିର ଦିନରେ ଅନୁମତି ମିଳିଥାଏ, ସେଇଥିପାଇଁ ଲୋକଙ୍କ ଭିତରେ ବି ଉତ୍କଣ୍ଠା ରହିଛି। ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ଛଡ଼ାଯାଉଛି। ତେବେ ଆମେ ଯଦି ବନ୍ୟା ଜଳର ଗତି କଥା କହିବା, ତାହେଲେ ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମୁଣ୍ଡୁଳିଠାରେ ଯାଇ ପହଞ୍ଚିବ ଏବଂ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଯେ 4ଟି ଗେଟ୍ ଖୋଲା ଯାଇଥାନ୍ତା। ପାଖାପାଖି ଆମେ ଯଦି କହିବା 60,000 ଘନଫୁଟ ଜଳ ନିଷ୍କାସନ ପାଇଁ ଯୋଜନା ରଖାଯାଇଥିଲା ଏବଂ ଗୋଟିଏ ଗେଟ୍ ଦେଇ ଆମେ ଯଦି କହିବା 15,000 ଘନଫୁଟ ଜଳ ନିଷ୍କାସନ ହେଉଥାଏ। ତେବେ 4ଟି ଗେଟ୍ ଖୋଲା ଯାଇଥାନ୍ତା, କିନ୍ତୁ ଯେହେତୁ ତଳମୁଣ୍ଡରେ ବି ପାଣି ଅଧିକ ରହିଛି, ଜଳସ୍ତର ଅଧିକ ରହିଛି, ନଦୀ ଫୁଲିଛି, ସେଇଥିପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତିରେ କିଛିଟା ପରିବର୍ତ୍ତନ କରାଯାଇଛି ଏବଂ ଆଜି କେବଳ ଗୋଟିଏ ମାନେ 7 ନମ୍ବର ସ୍ଲୁଇସ୍ ଗେଟ୍ ହିଁ ଖୋଲାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସ୍ଥିତିରେ ସୁଧାର ଆସେ, ତାହେଲେ ଅନ୍ୟ ଗେଟ୍ ଖୋଲାଯିବ, ଏନେଇ ସୂଚନା ମିଳିଛି। ଗତବର୍ଷ କଥା ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତାହେଲେ କିଛି ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 24 ତାରିଖରେ ଗତ ବର୍ଷ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। କିନ୍ତୁ ଏଥର ବନ୍ୟାରେ କିଛିଟା ପରିବର୍ତ୍ତନ ଆସିଛି ବନ୍ୟା ସ୍ଥିତିରେ, କାରଣ ଏଥର ବର୍ଷା ବିଳମ୍ବରେ ହେଇଛି। ତାକୁ ଆଖି ଆଗରେ ରଖିକରି ଆଜି ହିଁ ପ୍ରଥମ ବନ୍ୟା ଜଳ ଛଡ଼ାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ହୀରାକୁଦ ଡ୍ୟାମ୍ ପରିସରରୁ ଦେଖାଉଛୁ। ଆଉ ଯେହେତୁ ଆଜି ବନ୍ୟା ଜଳ ଛଡ଼ାଯାଉଛି, ସେଇଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ସତର୍କତା ଜାରି କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସ୍ଥିତିର ସମୀକ୍ଷା କରିଛନ୍ତି।
ଏବଂ ଯେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇପାରେ, ଜିଲ୍ଲା ଭିତ୍ତିରେ ସେଠାକାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ଲୋକଙ୍କ ଭିତରେ କିଭଳି ଭାବରେ ସତର୍କତା ସେମାନେ ସୃଷ୍ଟି କରିବେ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ମିଳିଛି। ଆପଣ ଦେଖୁଛନ୍ତି ହୀରାକୁଦ ଡ୍ୟାମ୍ରୁ ତାଜା ଚିତ୍ର। ଗୋଟିଏ ଗେଟ୍ ଖୋଲାଯାଇଛି। ଇଏ ହେଲା 7 ନମ୍ବର ସ୍ଲୁଇସ୍ ଗେଟ୍, ତାକୁ ଆଜି ଖୋଲାଯାଇଛି। ପୂର୍ବରୁ ଲଗ୍ନ ନିର୍ଦ୍ଧାରଣ କରାଯାଇଥିଲା, ପୂଜାର୍ଚ୍ଚନା ବି କରାଯାଇଥିଲା। ପୂଜାର୍ଚ୍ଚନା ଏଇଥିପାଇଁ କରାଯାଇଥିଲା କାରଣ କୌଣସି ଜୀବନ ହାନି ନ ହଉ, ଏହାଦ୍ୱାରା ଲୋକେ ପ୍ରଭାବିତ ନ ହୁଅନ୍ତୁ ବା କ୍ଷୟକ୍ଷତି ନ ହଉ। ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରାଗଲା, ଗୋଟେ ସମୟ ନିର୍ଦ୍ଧାରଣ କରାଗଲା, ଯାହାକି ଥିଲା 11ଟା ବାଜିକିରି 24 ମିନିଟ୍। 3 ମିନିଟ୍ ପୂର୍ବରୁ ବର୍ତ୍ତମାନ ଗେଟ୍ ଖୋଲାଗଲା ଏବଂ ତାର ତାଜା ଚିତ୍ର ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି। ଡ୍ୟାମ୍ରୁ ପାଖାପାଖି 15ରୁ 20 ହଜାର ଘନଫୁଟ ପର୍ଯ୍ୟନ୍ତ ଜଳ ନିଷ୍କାସନ ହେଇପାରେ। ଏନେଇ ସଠିକ ରୂପରେ ସୂଚନା ନାହିଁ, କିନ୍ତୁ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଡ୍ୟାମ୍ରୁ 60,000 ଘନଫୁଟ ଜଳ ନିଷ୍କାସନ ପାଇଁ। ଯେହେତୁ ତଳମୁଣ୍ଡରେ ମଧ୍ୟ ବନ୍ୟା ସ୍ଥିତି ହେଇପାରେ, ଉତ୍କଟ ରହିଛି ବନ୍ୟା ସ୍ଥିତି ଏବଂ ଆଗକୁ ବି ବର୍ଷା ହେଇପାରେ, ପାଣିପାଗ ବିଭାଗ ଆକଳନ କରିଛି। ତାକୁ ଆଖି ଆଗରେ ରଖି ନିଷ୍ପତ୍ତିରେ କିଛିଟା ପରିବର୍ତ୍ତନ କରାଯାଇଛି। ଅଳ୍ପ ସମୟ ପାଇଁ ଆଉ କେବଳ ଗୋଟିଏ ସ୍ଲୁଇସ୍ ଗେଟ୍ ହିଁ ଖୋଲାଯିବାକୁ ଆଜି ଧାର୍ଯ୍ୟ କରାଯାଇଛି। ଲୋକଙ୍କ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଗଭୀର ଜଳ ପ୍ରଖର ସ୍ରୋତଠାରୁ ଦୂରେଇ ରହିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଅନେକ ଅଞ୍ଚଳରେ ସ୍କୁଲ କଲେଜରେ ପିଲାଙ୍କର ଛୁଟି ଆଜି ରହିଛି, ଯେହେତୁ କିଛିଟା ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ତେବେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ତାହା ହେଲା ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ଛଡ଼ାଯାଉଛି। 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ଡ୍ୟାମ୍ ପାଖରେ ନିଜେ ତଦାରଖ କରୁଛନ୍ତି ଜିଲ୍ଲାପାଳ, ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି ଏବଂ ପୁରା ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି। ବଡ଼ କଥା ହେଉଛି କିଭଳି ଭାବରେ ବାଲାନ୍ସ କରାଯିବ। ହୀରାକୁଦ ଗେଟ୍ ଖୋଲିବା ଗୋଟିଏ ପଟେ, ଅନ୍ୟ ପଟେ ତଳମୁଣ୍ଡରେ ବନ୍ୟା ଆଶଙ୍କା, ଏଇ ଦୁଇଟାକୁ କିଭଳି ମ୍ୟାନେଜ କରାଯିବ, ଜଳ ପରିଚାଳନା କିଭଳି ହେବ, ତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଅପଡେଟ୍ ପାଇଁ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦେଖୁଛୁ କୋଉ ବେଗରେ ପାଣି ଯାଉଛି, ପ୍ରଖର ସ୍ରୋତରେ ଜଳ ଯାଉଛି, କଣ ସୂଚନା ଦେବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ, ଖୋଲି ଯାଇଛି 7 ନମ୍ବର ସ୍ଲୁଇସ୍ ଗେଟ୍। ଆଉ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବେ ହୀରାକୁଦ ଜଳଭଣ୍ଡାରରୁ ଏବଂ ଆଜି ଗୋଟିଏ ମାତ୍ର ଗେଟ୍ ଖୋଲାଯିବ, ଯାହା ସୂଚନା ଦେଇଛନ୍ତି ମୁଖ୍ୟଯନ୍ତ୍ରୀ ଏବଂ ଜିଲ୍ଲାପାଳ ଶୁଭମ ସାକ୍ସେନା ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ତାଙ୍କ କହିବା କଥା ହେଉଛି ଆଜି ଗୋଟିଏ ଗେଟ୍ ହିଁ ଖୋଲାଯିବ ଏବଂ ଆବଶ୍ୟକ ପଡ଼ିଲେ ପୁଣି ଆସନ୍ତାକାଲି କିମ୍ବା ପରଦିନ ଗେଟ୍ ଖୋଲାଯାଇପାରେ। ଜଳ ପରିଚାଳନା ଯେଉଁ ବ୍ୟବସ୍ଥା ରହିଛି ଏଠି, ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡ କେତେ ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ତଳ ଅଞ୍ଚଳର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗେଟ୍ ଖୋଲାଯାଇଥାଏ କିମ୍ବା ଗେଟ୍ ବନ୍ଦ କରାଯାଇଥାଏ। କିନ୍ତୁ ଆଜି ଠିକ୍ ନିର୍ଦ୍ଧାରିତ ସମୟରେ ଗେଟ୍ ଖୋଲିଛି ଏବଂ ପୂଜାର୍ଚ୍ଚନା କରାଯିବା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଜଳ ନିଷ୍କାସନ ଚାଲିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ହୀରାକୁଦ ଡ୍ୟାମ୍ର ବାମ ପାଖ ସ୍ପିଲ୍ ୱେର 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଜଳରାଶି କେମିତି ବାହାରୁଛି ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ବି, ଉପରୁ ଦେଖାଇବେ। ତା ସହିତ ପର୍ଯ୍ୟଟକ ମଧ୍ୟ ଆସି ଭିଡ଼ ଜମାଇଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ। ଇଏ ହେଉଛି 7 ନମ୍ବରର ସ୍ଲୁଇସ୍ ଗେଟ୍ରୁ ଜଳ ନିଷ୍କାସନ କରାଯାଉଛି। ଏବଂ ଜଳ ପରିଚାଳନା କଥା ଯଦି କହିବା, ତାହେଲେ ଏବେ ଆଜି ଗୋଟିଏ ଗେଟ୍ ହିଁ ମାତ୍ର ଖୋଲିବ। ଯଦି ଦରକାର ପଡ଼େ ତାହେଲେ ଆସନ୍ତାକାଲି ଗେଟ୍ ଖୋଲିପାରେ କିମ୍ବା ଗେଟ୍ ବନ୍ଦ କରାଯାଇପାରେ। ଏଠି ସ୍ଥିତି ନିରୀକ୍ଷଣ କରୁଛନ୍ତି ମୁଖ୍ୟ ଯନ୍ତ୍ରୀ ଉପସ୍ଥିତ ଅଛନ୍ତି, ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୁନୀଲ ନାୟକ, ଅଧୀକ୍ଷଣ ଯନ୍ତ୍ରୀ ଏବଂ ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି। ଯେହେତୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ରହିଛି, ତେଣୁ ହୀରାକୁଦ ଡ୍ୟାମ୍ରୁ କେତେ ଜଳ ନିଷ୍କାସନ କରାଯିବ, ପୂର୍ବରୁ ଯାହା ସୂଚନା ରହିଥିଲା ଅଧିକ ଗେଟ୍ ଖୋଲାଯାଇପାରେ, କିନ୍ତୁ ଆଜି ସ୍ଥିତି ସ୍ପଷ୍ଟ ହୋଇଛି ଯେ ଗୋଟିଏ ମାତ୍ର ଗେଟ୍ ଖୋଲାଯିବ ଏବଂ ତଳିଆ ଅଞ୍ଚଳର ପରିସ୍ଥିତି ସୁଧୁରିଲା ପରେ ହିଁ ଏଠାରୁ ଅଧିକ ଜଳ ନିଷ୍କାସନ କରାଯିବ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଏବେ 618 ଅତିକ୍ରମ କରିସାରିଛି ଆଗରୁ। ତେଣୁ କେବେ କେତେବେଳେ କେତେ ଗେଟ୍ ଖୋଲାଯିବ ତାହା ଆସନ୍ତାକାଲି ସୁଦ୍ଧା ଜଣାପଡ଼ିବ କିମ୍ବା ରାତି ବି ନିର୍ଣ୍ଣୟ କରାଯାଇପାରେ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି। ହୀରାକୁଦ ଜଳଭଣ୍ଡାରରୁ ଅଧିକ ଗେଟ୍ ଖୋଲିଲେ ପୁଣି ସମ୍ବଲପୁର ସହରରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ହିଁ ଜଳ ପରିଚାଳନା କରାଯାଇଥାଏ ଏବଂ ଜଳ ନିଷ୍କାସନ କରାଯାଇଥାଏ। ଏବେ ଗୋଟିଏ ଗେଟ୍ରୁ ହିଁ ଜଳ ନିଷ୍କାସନ କରାଯାଉଛି ଏବଂ ଯାହା ରହିଛି ଆମ ପାଖରେ ତଥ୍ୟ, ଆସନ୍ତାକାଲି ଗେଟ୍ ଖୋଲିବାର ମଧ୍ୟ ସୂଚନା ରହିଛି। ତେବେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ସ୍ଥିତି ସୁଧୁରିଲା ତଳିଆ ଅଞ୍ଚଳରେ, ତାହେଲେ ଅଧିକ ଗେଟ୍ ମଧ୍ୟ ଆସନ୍ତାକାଲି ଖୋଲାଯାଇପାରେ। ଜାଗୃତି, ଯାହା ଅନ୍ୟ ପଟରେ କହିବାକୁ ଗଲେ ହୀରାକୁଦ ଡ୍ୟାମ୍ର ସମୁଦାୟ ଜଳଧାରଣ, ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ 618 ଅତିକ୍ରମ କରିସାରିଛି ଏବଂ ସମୁଦାୟ 98ଟି ଗେଟ୍ ରହିଛି। ଯେଉଁ ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ସେମିତି 64ଟି ସ୍ଲୁଇସ୍ ଗେଟ୍ ରହିଛି ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଗତ ବର୍ଷ ଜୁଲାଇ 24 ତାରିଖରେ ଜଳ ନିଷ୍କାସନ କରାଯାଇଥିଲା, କିନ୍ତୁ ଏ ବର୍ଷ ଟିକେ ବର୍ଷା କମ୍ ହୋଇଥିବାରୁ ଜଳଭଣ୍ଡାରରେ ଜଳ ଭରିବା ପାଇଁ ସମୟ ଲାଗିଥିଲା। ତେଣୁ ଅଗଷ୍ଟ 14 ତାରିଖ ଆଜି ହିଁ ଗେଟ୍ ଖୋଲାଯାଉଛି। ଟିକେ ବିଳମ୍ବରେ ହେଲେ ମଧ୍ୟ ଗେଟ୍ ଖୋଲାଯାଇଛି। ପୂର୍ବରୁ କିନ୍ତୁ ଚିନ୍ତାରେ ଥିଲେ ବନ୍ଧ କର୍ତ୍ତୃପକ୍ଷ ଯେ ଜଳ ଯେତିକି ରହିବା କଥା ଠିକ୍ ସମୟରେ ସେତିକି ଜଳ ଆସିନଥିଲା। କିନ୍ତୁ ଏବେ ଉପର ମୁଣ୍ଡରେ ଅଧିକ ବର୍ଷା ହେବାରୁ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ପୂର୍ବରୁ ହୀରାକୁଦ ଜଳଭଣ୍ଡାରର ଯେଉଁ ଖାଲି ବିଭିନ୍ନ କେନାଲ, ପାୱାର କେନାଲ ଏବଂ ଇଣ୍ଡଷ୍ଟ୍ରିକୁ ଦିଆଯାଉଥିଲା, 18,000 ଘନଫୁଟ ଜଳ ନିଷ୍କାସନ କରାଯାଉଥିଲା। ଏବେ ପୁଣି ଆଉ ଅଧିକ ଜଳ ନିଷ୍କାସନ ଗେଟ୍ ଦ୍ୱାରା ହେବାରୁ ଏବେ 30,000ରୁ ଅଧିକ ଘନଫୁଟ ଜଳ ନିଷ୍କାସିତ ହେଉଛି ହୀରାକୁଦ ଜଳଭଣ୍ଡାରରୁ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଜଣାପଡ଼ିଯିବ ଯେ ଉପର ମୁଣ୍ଡରେ କେତେ ଅଧିକ ବର୍ଷା ହେଇଛି ଆଉ ଜଳ ନିଷ୍କାସନ କେତେ ଆବଶ୍ୟକତା ରହିଛି। ଏହାପରେ ହିଁ ଜଳ ଅଧିକ ଛଡ଼ାଯିବ ନା ନାହିଁ ତା ଉପରେ ଚିନ୍ତା କରାଯିବ ତଥା ତଳିଆ ଅଞ୍ଚଳର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ହିଁ ଜଳ ନିଷ୍କାସନ କରାଯିବ। ହୀରାକୁଦ ଜଳଭଣ୍ଡାର ଏହି ନିଆରା ଦୃଶ୍ୟ ଯେହେତୁ ବର୍ଷକୁ ଥରେ ସୁଯୋଗ ମିଳିଥାଏ ପର୍ଯ୍ୟଟକମାନଙ୍କୁ, ପର୍ଯ୍ୟଟକମାନେ ମଧ୍ୟ ଆସି ପହଞ୍ଚିଛନ୍ତି ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପର୍ଯ୍ୟଟକମାନେ ଆସି ପହଞ୍ଚିଛନ୍ତି ଆଉ ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି, ଜଳ ନିଷ୍କାସନର ଦୃଶ୍ୟ। ତେଣୁକରି ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁମାନେ ପର୍ଯ୍ୟଟକ ବି ଆସୁଛନ୍ତି, ପର୍ଯ୍ୟଟକମାନଙ୍କୁ ମଧ୍ୟ ଯାଞ୍ଚ କରି ସୁରକ୍ଷା ଯାଞ୍ଚ ପରେ ହିଁ ଡ୍ୟାମ୍ ଭିତରକୁ ଛଡ଼ାଯାଉଛି ଏବଂ ସ୍ପିଲୱେ ପାଖକୁ ଛଡ଼ାଯାଉଛି। ସ୍ପିଲୱେ ପାଖକୁ ପ୍ରାୟତଃ କାହାକୁ ସୁଯୋଗ ମିଳିନଥାଏ ଆସିବା ପାଇଁ। ତେଣୁକରି ଆଜି ଜଳ ନିଷ୍କାସନ ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ଭିଡ଼ ଲଗାଇଛନ୍ତି ହୀରାକୁଦ ଡ୍ୟାମ୍ରେ। ଜାଗୃତି।
ନିହାତି, ତେବେ କେତେ ସମୟ ପାଇଁ ଯାହା ସୂଚନା ମିଳିଛି ଯେ କିଛି ଘଣ୍ଟା ପାଇଁ ହିଁ ବୋଧେ ଏ ଗେଟ୍ଟି ଖୋଲାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦ କରିଦିଆଯିବ। ଏନେଇ ପ୍ରଶାସନିକ ଅଧିକାରୀ କିଛି ବିଧିବଦ୍ଧ ଭାବରେ କହିଲେଣି ତ୍ରିବିକ୍ରମ?
ନା, ଏପର୍ଯ୍ୟନ୍ତ ଯେହେତୁ ଜିଲ୍ଲା ପ୍ରଶାସନ, ଯେଉଁ ଜିଲ୍ଲାପାଳ ନିଜେ ଆସି ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳ ଗେଟ୍ ଖୋଲିବା ସମୟରେ ଉପସ୍ଥିତ ଥିଲେ। ଏବେ ଯେ ଜିଲ୍ଲାପାଳ ଗେଟ୍ ଯେଉଁ ଅପରେସନ୍ ଜାଗାରୁ ଆସି ବାହାରକୁ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେଲା ପରେ ହିଁ ଜଣାପଡ଼ିବ ଯେ କେତେ ଘଣ୍ଟା ପାଇଁ ଖୋଲାଯିବ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି ଯେ କିଛି ସମୟ ନିଶ୍ଚିନ୍ତ ଖୋଲାଯିବ, ଯେହେତୁ ଉପର ମୁଣ୍ଡରୁ ଜଳ ନିଷ୍କାସନ, ଉପର ମୁଣ୍ଡରୁ ଯାହା ଜଳ ଆସୁଛି, ଜଳ ପ୍ରବେଶ କରୁଛି, ତେଣୁକରି ତାକୁ ତୁଳନା ରଖି ଏବେ ଯେହେତୁ 30,000 ଘନଫୁଟ ଜଳ ନିଷ୍କାସିତ ହେଉଛି, ତେଣୁ ଆକଳନ କରି ହିଁ ତାହା ସନ୍ଧ୍ୟାବେଳକୁ ଜଣାପଡ଼ିବ ଯେ କେତେ ଘଣ୍ଟା ଖୋଲାଯିବ ଗେଟ୍ ଏବଂ ବନ୍ଦ କରାଯିବ ତାପରେ। କିନ୍ତୁ ଯେହେତୁ ଛତିଶଗଡ଼ ଅଞ୍ଚଳରେ ବର୍ଷା ଆଜି ଗତ ରାତିରେ ବି ହେଇଛି ଏବଂ ସୁନ୍ଦରଗଡ଼ ଅଞ୍ଚଳରେ ମଧ୍ୟ ବର୍ଷା ହେଇଛି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁକରି ହୀରାକୁଦ ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ହିଁ ନିର୍ଣ୍ଣୟ କରାଯିବ। ଦରକାର ପଡ଼ିଲେ ଗୋଟିଏ ଗେଟ୍ ମଧ୍ୟ ଖୋଲା ରହିପାରେ, କିନ୍ତୁ ତାହା ନିର୍ଣ୍ଣୟ କରାଯିବ, କିଛି ସମୟ ପରେ ନିର୍ଣ୍ଣୟ କରାଯିବ ଯେ କେତେ ନିଷ୍ପତ୍ତି ନିଆଯିବ ସରକାରୀ ଭାବେ, କେତୋଟି ଗେଟ୍ ଖୋଲାଯିବ ଏବଂ ଗୋଟିଏ ଗେଟ୍ ଯେଉଁ ଖୋଲାଯାଇଛି ତାହା କେତେ ସମୟ ପାଇଁ ଖୋଲାଯିବ। ତେଣୁକରି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ ଗେଟ୍ ଏବେ ଖୋଲିଛି ଏବଂ ତଳିଆ ଅଞ୍ଚଳର, ମୁଖ୍ୟତଃ ତଳିଆ ଅଞ୍ଚଳର ହୀରାକୁଦ ବନ୍ଧର ମୁଖ୍ୟ ଯେହେତୁ ତିନୋଟି ରହିଛି ତାର ବନ୍ୟା ନିୟନ୍ତ୍ରଣ, ଜଳବିଦ୍ୟୁତ ଉତ୍ପାଦନ ଏବଂ କୃଷି କ୍ଷେତ୍ରକୁ ଜଳ ଯୋଗାଇ ଦେବାର। ତେଣୁକରି କେନାଲରେ ପାଣି ପୂର୍ବରୁ ମଧ୍ୟ ଯୋଗାଇ ଦିଆଯାଉଥିଲା। ଏବେ ବନ୍ୟା ନିୟନ୍ତ୍ରଣକୁ ମଧ୍ୟ ଆଖି ଆଗରେ ରଖି ହୀରାକୁଦ ଗେଟ୍ର ଆଜି ମାତ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ତେଣୁ ସନ୍ଧ୍ୟାରେ ହିଁ ଜଣାପଡ଼ିବ ଯେ ଅଧିକ କେତୋଟି ଗେଟ୍ ଖୋଲାଯିବ କିମ୍ବା ଆଜି ଗେଟ୍ କେତେ ଘଣ୍ଟା ଧରି ଖୋଲିଲା ପରେ ବନ୍ଦ କରାଯିବ। ଜଳଧାରଣର କ୍ଷମତା ଯେହେତୁ 630 ଫୁଟ, ଏବେ ଆଉ ହାରାହାରି 11 ଫୁଟ ବାକି ରହିଛି ହୀରାକୁଦ ଜଳଭଣ୍ଡାରର। ତେଣୁକରି ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ ଯେ କେତୋଟି ଗେଟ୍ ଖୋଲାଯିବ କିମ୍ବା କେତୋଟି ଆଜି ଏଇ ଗେଟ୍ଟି କେତେ ସମୟ ପରେ ବନ୍ଦ ରହିବ। ଜାଗୃତି।
ତ୍ରିବିକ୍ରମ, କିଛି ସ୍ଥାନୀୟ ଲୋକ ବି ଥିଲେ, ଆପଣ ଯେମିତି ସୂଚନା ଦଉଥିଲେ, ସେମାନଙ୍କ ଭିତରେ ବି ଉତ୍କଣ୍ଠା, ଆପଣ କେମିତି କ'ଣ ଦେଖୁଛନ୍ତି? ସେମାନେ ବନ୍ୟା ଜଳ ଦେଖିବା ପାଇଁ ଆସୁଛନ୍ତି, ଯେହେତୁ ପରମିଶନ ମିଳେନି, ସେମାନେ ଏଥର ପରମିଶନ ନେଇକରି ଆସିଛନ୍ତି।
ହଁ, ନିଶ୍ଚିତ ଭାବରେ ଯେତେ ପର୍ଯ୍ୟଟକ ଅଛନ୍ତି ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି। ଖାଲି ଯେ ସମ୍ବଲପୁର କିମ୍ବା ଆଖପାଖ ନୁହଁ, ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ଆସି ପର୍ଯ୍ୟଟକ ପହଞ୍ଚିଛନ୍ତି ଏବଂ ସେମାନେ ଏ ନିଆରା ଦୃଶ୍ୟକୁ ଉପଭୋଗ କରୁଛନ୍ତି। ହୀରାକୁଦ ଜଳଭଣ୍ଡାରରେ ଯେହେତୁ ଜଳ ନିଷ୍କାସନ ଦୃଶ୍ୟ ନିଆରା, ତେଣୁକରି ସେମାନେ ଏ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ସପରିବାର କେହି ଆସି ପହଞ୍ଚିଥିବା ବେଳେ ହୀରାକୁଦ ଡ୍ୟାମ୍ ପାଖରେ ସେଲ୍ଫି ଉଠାଇବାର ମଜା ବି ନେଉଛନ୍ତି। ଡ୍ୟାମ୍ର ଏତେ ନିକଟକୁ ଆସିବାକୁ ସବୁବେଳେ ସୁଯୋଗ ମିଳିନଥାଏ। ବର୍ଷକୁ ଥରେ ଯେଉଁଦିନ ଗେଟ୍ ଖୋଲାଯାଇଥାଏ, ସେଦିନ ହିଁ ସେମାନଙ୍କୁ ପରମିସନ୍ ମିଳିଥାଏ ପର୍ଯ୍ୟଟକମାନଙ୍କୁ। ତେଣୁ କିଏ ଆସି ସେଲ୍ଫିରେ ଫଟୋ ଉଠାଉଛି ତ କିଏ ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛି। ଯେହେତୁ ଏଭଳି ଏକ ଦୃଶ୍ୟ ବର୍ଷକୁ ଥରେ ଦେଖିବାକୁ ମିଳିଥାଏ ଆଉ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଥାଏ ଡ୍ୟାମ୍ର ଏତେ ନିକଟକୁ ଆସି ଏ ନିଆରା ଦୃଶ୍ୟ ଉପଭୋଗ କରିବା ପାଇଁ, ତେଣୁକରି ଏହାର ସୁଯୋଗକୁ ହାତଛଡ଼ା କରିନାହାନ୍ତି ପର୍ଯ୍ୟଟକ। ସେମାନେ ମଧ୍ୟ ଆସି ସମସ୍ତେ ଏଠି ଏ ଜଳ ନିଷ୍କାସନ ଦୃଶ୍ୟ ଉପଭୋଗ କରୁଛନ୍ତି। ଜାଗୃତି।
ନିହାତି ଆପଣ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କିନ୍ତୁ ଆପଣ କ'ଣ କହିବେ ତ୍ରିବିକ୍ରମ, ଗୋଟେ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ବାଲାନ୍ସ କରିବା, ଗୋଟେ ପଟେ ଗେଟ୍ ଖୋଲିବା, ଅପରପକ୍ଷରେ ତଳମୁଣ୍ଡରେ ଗୋଟେ ଯୋଉ ବନ୍ୟା ଆଶଙ୍କା ତାକୁ ବି ଆଖି ଆଗରେ ରଖିବା। ତେବେ ଯାହା କୁହାଯାଉଛି ଔପଚାରିକ ଭାବରେ ଗୋଟିଏ ଗେଟ୍ ଆଜି ଖୋଲାଗଲା, ପରେ ଦେଖିକିରି ସ୍ଥିତି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆପଣମାନେ ହୀରାକୁଦରୁ ତାଜା ଚିତ୍ର ଦେଖୁଛନ୍ତି। ବର୍ଷର ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି। 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, କିନ୍ତୁ ଅଧିକ ସମୟ ପାଇଁ ନୁହେଁ, କିଛି ସମୟ ପାଇଁ ଖୋଲାଯାଇଛି। ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଗୋଟିଏ ଗେଟ୍ ପରେ ଆଉ 3ଟି ଗେଟ୍ ଖୋଲାଯାଇଥାନ୍ତା, ମାନେ ସମୁଦାୟ 4ଟି ଗେଟ୍। କିନ୍ତୁ ଯେହେତୁ ତଳମୁଣ୍ଡରେ ଅଧିକ ଜଳ ଅଛି, ସେଇଥିପାଇଁ ଏ ନିଷ୍ପତ୍ତିରେ କିଛିଟା ପରିବର୍ତ୍ତନ କରାଯାଇଛି ଏବଂ କିଛି ସମୟ ପାଇଁ ଗୋଟିଏ ଗେଟ୍ ହିଁ ଆଜି ଖୋଲାଯିବ। ଆପଣମାନେ ଦେଖୁଛନ୍ତି 7 ନମ୍ବର ସ୍ଲୁଇସ୍ ଗେଟ୍ର ଚିତ୍ର। ଲଗାତାର ଆମେ ଆପଣଙ୍କୁ ବୁଲେଟିନ୍ ମାଧ୍ୟମରେ ଦେଖାଉଛୁ, ଅପଡେଟ୍ ମଧ୍ୟ ଦେଉଛୁ। ତେବେ ନିଜେ ଜିଲ୍ଲାପାଳ ଯାଇକରି ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ମୁଖ୍ୟ ଯନ୍ତ୍ରୀ ବି ଅଛନ୍ତି, ଡ୍ୟାମ୍ କର୍ତ୍ତୃପକ୍ଷ ବି ଅଛନ୍ତି। ତେଲ ନଦୀ ଏବଂ ହାତୀ ନଦୀ ଯେହେତୁ ବର୍ତ୍ତମାନ ଫୁଲିଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଅପରପକ୍ଷରେ 6 ଜିଲ୍ଲାର ଜିଲ୍ଲାପାଳ ଏସ୍ପିଙ୍କୁ ସୂଚନା ପ୍ରଦାନ କରାଯାଇଛି। ତା ସହିତ ସମ୍ବଲପୁର ସମେତ ଅନ୍ୟାନ୍ୟ ତଳମୁଣ୍ଡରେ ମାଇକ୍ ଯୋଗେ ପ୍ରଚାର କରାଯାଇଛି, ଲୋକଙ୍କୁ ସତର୍କତା ଜାରି କରାଯାଇଛି। ତେବେ ପ୍ରଥମ।